ଗୁପ୍ତଚର କାର୍ଯ୍ୟକଳାପ ଅଭିଯୋଗରେ ସାମରିକ କୋର୍ଟ ଦ୍ୱାରା ମୃତ୍ୟୁ ଦଣ୍ଡାଦେଶ ପାଇ ପାକ୍ ଜେଲ୍ରେ ବନ୍ଦୀ ଥିବା କୁଲଭୂଷଣ ଯାଦବଙ୍କୁ ଶେଷରେ ମିଳିଛି କନସୁଲାର ଆକ୍ସେସ୍। ଭାରତର ଡେପୁଟି ହାଇକମିଶନର ଗୌରବ ଆଲୁୱାଲିଆ ଆଜି ଯାଦବଙ୍କୁ ଭେଟିଛନ୍ତି। ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବା ପାଇଁ ଗତ ଜୁଲାଇ ମାସରେ ଆନ୍ତର୍ଜାତିକ ନ୍ୟାୟାଳୟ ପାକିସ୍ତାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ପାକିସ୍ତାନ ଜେଲ୍ରେ 3 ବର୍ଷରୁ ଅଧିକ ସମୟ ଧରି ବନ୍ଦ ଥିବା ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କୁ ଶେଷରେ କନସୁଲାର ଆକ୍ସେସ୍ ଯୋଗାଇ ଦେଇଛି ପାକିସ୍ତାନ। ଆଇସିଜେ ନିର୍ଦ୍ଦେଶ ଅନୁସାରେ ଯାଦବଙ୍କୁ ଭାରତୀୟ ଦୂତାବାସ ଅଧିକାରୀଙ୍କୁ ଭେଟିବାକୁ ଦେଇଛନ୍ତି ପାକ୍ ସରକାର। ସୋମବାର ଭାରତୀୟ କୂଟନୀତିଜ୍ଞଙ୍କୁ ସାକ୍ଷାତ କରିଛନ୍ତି କୁଲଭୂଷଣ। ଏକ ସବଜେଲ୍ରେ ହୋଇଥିଲା ଏହି ସାକ୍ଷାତ କାର୍ଯ୍ୟକ୍ରମ। ନିର୍ଦ୍ଧାରିତ ସମୟର 1 ଘଣ୍ଟା ଡେରିରେ କୁଲଭୂଷଣ ଯାଦବ ଓ ଭାରତୀୟ କୂଟନୀତିଜ୍ଞ ଗୌରବ ଆଲୁୱାଲିଆଙ୍କ ମଧ୍ୟରେ ହୋଇଥିଲା ସାକ୍ଷାତ। ସୂଚନା ଅନୁସାରେ ପାକିସ୍ତାନ ପୂର୍ବ ନିର୍ଦ୍ଧାରିତ ସାକ୍ଷାତ ସ୍ଥଳୀରେ ପରିବର୍ତ୍ତନ କରିଥିଲା। ପ୍ରଥମେ ଗୌରବ ଆଲୁୱାଲିଆ ଯାଦବଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ଭେଟିବାର କାର୍ଯ୍ୟକ୍ରମ ଥିଲା। ଏପରିକି ଆଲୁୱାଲିଆ ପାକ୍ ବୈଦେଶିକ ମନ୍ତ୍ରାଳୟ କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ, କିନ୍ତୁ ପରେ ସାକ୍ଷାତର ସ୍ଥାନ ପରିବର୍ତ୍ତନ କରିଥିଲା ପାକିସ୍ତାନ। ସରକାରୀ ସୂତ୍ର ଅନୁସାରେ ଯାଦବଙ୍କୁ ଭେଟିବା ପାଇଁ ମିଳିଥିଲା 2 ଘଣ୍ଟା ସମୟ। ଭଲ ମାହୋଲରେ ସାକ୍ଷାତ ଆଲୋଚନା ପାଇଁ ପାକିସ୍ତାନ ପକ୍ଷରୁ ସହଯୋଗ ମିଳିବ ବୋଲି ପୂର୍ବରୁ ଆଶା ପ୍ରକାଶ କରିଥିଲା ଭାରତ। ପୂର୍ବରୁ ଅଗଷ୍ଟ 2 ତାରିଖରେ ହିଁ କୁଲଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ କାଶ୍ମୀର ପ୍ରସଙ୍ଗରେ ଦୁଇ ଦେଶରେ ବଢ଼ି ଚାଲିଥିବା ଉତ୍ତେଜନା ଦୃଷ୍ଟିରୁ ଏହାକୁ ବାତିଲ କରିଦିଆଯାଇଥିଲା। ଗୁପ୍ତଚର କାର୍ଯ୍ୟକଳାପର ଅଭିଯୋଗରେ ଭାରତୀୟ ନୌସେନାର ପୂର୍ବତନ ଅଧିକାରୀ କୁଲଭୂଷଣଙ୍କୁ ପାକିସ୍ତାନର ସାମରିକ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲା। ହେଲେ ଭାରତ ଏହା ବିରୋଧରେ ଆନ୍ତର୍ଜାତିକ ନ୍ୟାୟାଳୟ ଆଇସିଜେରେ ଅପିଲ କରିଥିଲା। ଆଇସିଜେ ଫାଶୀ ଦଣ୍ଡାଦେଶ ବିରୋଧରେ ମତ ପ୍ରକାଶ କରିବା ସହ ଯାଦବଙ୍କୁ କନସୁଲାର ଆକ୍ସେସ୍ ଦେବା ପାଇଁ ଗତ ଜୁଲାଇ ମାସରେ ରାୟ ଦେଇଥିଲା। ଏହି ରାୟ ଭାରତ ସପକ୍ଷରେ ଯାଇଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଦବଙ୍କୁ କନସୁଲାର ଆକ୍ସେସ୍ ଯୋଗାଇ ଦିଆଯିବ ବୋଲି ରବିବାର ପାକିସ୍ତାନ ପକ୍ଷରୁ ଘୋଷଣା କରାଯାଇଥିଲା। ଭାରତ ସ୍ପଷ୍ଟ କରିଥିଲା ଯେ କନସୁଲାର ଆକ୍ସେସ୍ ନିଃସର୍ତ୍ତ ରହିବା ଆବଶ୍ୟକ। Bureau report, ନ୍ୟୁଜ୍ 18 ଓଡ଼ିଆ।